ଯୋଗ କରିବା ସମୟରେ ହାତୀ ପିଠିରୁ ଖସି ପଡ଼ିଲେ ବାବା ରାମଦେବ। ତାଙ୍କର ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାବା ରାମଦେବ ହାତୀ ପିଠି ଉପରେ ବସି ଯୋଗ କରୁଥିଲେ। ଏହି ସମୟରେ ହାତୀ ନିଜ ଦେହକୁ ହଲାଇଥିଲା, ଫଳରେ ନିଜର ସନ୍ତୁଳନ ହରାଇଲେ ବାବା ଏବଂ ତଳକୁ ଖସି ପଡ଼ିଥିଲେ। ଖସି ପଡ଼ିବା ପରେ ତଳୁ ଉଠି ହସି ହସି ଯାଉଥିବାର ଭିଡିଓରେ ଦେଖିବାକୁ ମିଳୁଛି। ବାବା ରାମଦେବ ମଥୁରାର ଏକ ଆଶ୍ରମରେ ଯୋଗ କରୁଥିବା ବେଳେ ଏହି ଘଟଣା ଘଟିଛି। ତେବେ ଏହି ଘଟଣାସ୍ଥଳରେ ବାଲି ଥିବାରୁ ବାବାଙ୍କର କୌଣସି ଆଘାତ ହୋଇନାହିଁ। ଏହି ଭିଡିଓ ସୋମବାର ଦିନର ବୋଲି କୁହାଯାଇଛି। ଯୋଗ କରିବା ସମୟରେ ହାତୀ ପିଠିରୁ ଖସି ପଡ଼ିଲେ ବାବା ରାମଦେବ। ତାଙ୍କର ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାବା ରାମଦେବ ହାତୀ ପିଠି ଉପରେ ବସି ଯୋଗ କରୁଥିଲେ। ଏହି ସମୟରେ ହାତୀ ନିଜ ଦେହକୁ ହଲାଇଥିଲା, ଫଳରେ ନିଜର ସନ୍ତୁଳନ ହରାଇଲେ ବାବା ଏବଂ ତଳକୁ ଖସି ପଡ଼ିଥିଲେ। ଖସି ପଡ଼ିବା ପରେ ତଳୁ ଉଠି ହସି ହସି ଯାଉଥିବାର ଭିଡିଓରେ ଦେଖିବାକୁ ମିଳୁଛି। ବାବା ରାମଦେବ ମଥୁରାର ଏକ ଆଶ୍ରମରେ ଯୋଗ କରୁଥିବା ବେଳେ ଏହି ଘଟଣା ଘଟିଛି। ତେବେ ଏହି ଘଟଣାସ୍ଥଳରେ ବାଲି ଥିବାରୁ ବାବାଙ୍କର କୌଣସି ଆଘାତ ହୋଇନାହିଁ। ଏହି ଭିଡିଓ ସୋମବାର ଦିନର ବୋଲି କୁହାଯାଇଛି।